ତାରା ରାଗିବା ନେଇ କଂଗ୍ରେସ ବିଧାୟକଦଳ ନେତା ରାମଚନ୍ଦ୍ର କାଡାମଙ୍କ ପ୍ରତିକ୍ରିୟା। ତାରା କାହିଁକି ରାଗିଛନ୍ତି ମୁଁ ଜାଣିନାହିଁ କି ମତେ କହିନାହାନ୍ତି। ଦଳ ଯାହା ନିର୍ଦ୍ଦେଶ ଦେଇଛି ସେହି ଅନୁସାରେ ମୁଁ କାମ କରୁଛି। ତାରା ବାହିନୀପତିଙ୍କ ସହ ଆଲୋଚନା କରିବି। ସେ ଗଣମାଧ୍ୟମରେ ରାଗିବା ସମ୍ପର୍କରେ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ କିଛି ସମୟ ଆଗରୁ ବିଧାନସଭାରେ କଂଗ୍ରେସ ବିଧାୟକ ତାରା ଅସନ୍ତୋଷ ପ୍ରକାଶ କରିଥିଲେ। କହିଥିଲେ ଗୃହରେ କଂଗ୍ରେସର ରଣନୀତି ଠିକ୍ରେ ହେଉନାହିଁ, ମୁଁ ରାଗି ନାହିଁ, ମୁଁ ଅଭିମାନ କରୁଛି, ଯାହା ହେଉଛି କିଛି ଠିକ୍ ହେଉନାହିଁ, ଘର କଥା ବାହାରେ କହିବାକୁ ଚାହୁଁନାହିଁ ବୋଲି ନନ୍ଦିଘୋଷ ଟିଭିକୁ ସେ କହିଥିଲେ।
ବିଧାନସଭାର ଶୀତ ଅଧିବେଶନ କଂଗ୍ରେସର ରଣନୀତି କିଭଳି ରହୁଛି ବିଧାନସଭାରେ ଏବଂ କଂଗ୍ରେସ ବିଧାୟକମାନେ ଏକଜୁଟ ହୋଇ କାମ କରୁଛନ୍ତି ଏ ବିଷୟରେ ଆଲୋଚନା କରିବା, କାରଣ ତାରା ବାହିନୀପତି ଆଜି ରାଗିଛନ୍ତି ଏବଂ ଅଭିମାନ କରିଛନ୍ତି ବୋଲି କହିଛନ୍ତି। ଆମ ସହିତ କଂଗ୍ରେସ ବିଧାୟକ ଦଳ ନେତା ଅଛନ୍ତି ରାମଚନ୍ଦ୍ର କାଡାମ। କାଡାମ ବାବୁ, କଂଗ୍ରେସର ସବୁ ଠିକଠାକ ଚାଲିଛି ନା ନାହିଁ?
ସବୁ ଠିକ୍ ଅଛି, ଏଠି ରୁଷିବାର ନାହିଁ। ଆମେ ସମସ୍ତଙ୍କୁ ନେଇ ଚାଲୁ, ମୁଁ ସମସ୍ତଙ୍କୁ ନେଇକି ଚାଲୁଛି। କଂଗ୍ରେସ ପାର୍ଟି ରାଜ୍ୟର ସ୍ୱାର୍ଥ ପାଇଁ ଆଉ ଲୋକଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଆସୁଛି, ଆଉ କଂଗ୍ରେସ ସମସ୍ତଙ୍କୁ ନେଇ ଚାଲୁଛି। ଆମେ 14 ଭିତରେ ଆମେ ସମସ୍ତଙ୍କର ଆଦାନ ପ୍ରଦାନ ଠିକ୍ ଅଛି। ତେଣୁ କୌଣସି ପ୍ରକାର ଏଠି କାହାକୁ ଆମେ ଅଣଦେଖା କରୁନୁ, ଆଉ ସମସ୍ତଙ୍କୁ ନେଇକି ଆମେ ଚାଲୁଛୁ। ଏମିତି କିଛି ନାହିଁ। ମୋର ମଧ୍ୟ ସେମିତି ମାନସିକତା ନାହିଁ କି କାହାକୁ ଛାଡ଼ିଦେବା, କାହାକୁ ପଛକୁ ନେବା, ଏଇଠିକି ନାହିଁ। ଆମ ଓଡ଼ିଶାର ସ୍ୱାର୍ଥ ପାଇଁ ଆଉ ଲୋକଙ୍କର ସ୍ୱାର୍ଥ ପାଇଁ କଂଗ୍ରେସ ପାର୍ଟି ସବୁବେଳେ ନିଜକୁ ସମର୍ପିତ କରିବା ପାଇଁ ଚାହୁଁଛି। ଆଉ ଆଜି ମଧ୍ୟ ସେ ମୂଳତଃ ନେଇଛୁ, ସମସ୍ତଙ୍କୁ ନେଇଥିଲୁ। ତେଣୁ ସେଠି ରୁଷ ରେଷା କିଛି ହେବାର ନାହିଁ, ଆଉ ସମସ୍ତଙ୍କର ମତାମତ ରହିଛି।
କିନ୍ତୁ ତାରା ବାହିନୀପତି ଯାଉନାହାନ୍ତି, ବିଧାୟକ ଦଳ ଆପଣଙ୍କ କତିକି ଯାଉନାହାନ୍ତି, ଏଠି ସେ କହୁଛନ୍ତି ଯେ ଆପଣମାନେ ତାଙ୍କୁ ବିଶ୍ୱାସକୁ ନେଉନାହାନ୍ତି।
ନାଇଁ, ଆମେ ଶୁଣନ୍ତୁ, ଆମେ ଦେଖ କିଏ କ'ଣ କହୁଛି ମୋ ସାହା ଦୋଷ ନାହିଁ। ମୋ ପାର୍ଟିର ସିଦ୍ଧାନ୍ତ ଉପରେ ପାର୍ଟି ଯାହା ଆମକୁ ଦାୟିତ୍ୱ ଦେଇଛି, ଆମେ ସମସ୍ତେ ପାର୍ଟି ଓରିଏଣ୍ଟେଡ଼ରେ କାମ କରିବା କଥା। ତେଣୁ ଆମର ଭିତରେ କୌଣସି ମତ ନୁହଁ, ଆମେ ସବୁ ଏକ ମତ, ଆମର ଦୁଇ ମତ ହେବାର କିଛି କାରଣ ନାହିଁ। ସମସ୍ତେ ଆମର ନିଜ ନିଜର, ତେଣୁ କାହାକୁ ଆମେ ପର କରୁନୁ, କାହାକୁ ନିଚା କରୁନୁ। ସମସ୍ତେ ଆମ ନିଜର, ଆଉ ସମସ୍ତେ ହେଉଛନ୍ତି ମୁଦ୍ଦା ଉପରେ ରାଜ୍ୟ ପାଇଁ ସମର୍ପିତ ହେବା ଦରକାର, ଆଉ ରାଜ୍ୟର ମୁଦ୍ଦା ପାଇଁ ଆମେ ସମସ୍ତେ ସମର୍ପିତ ହେବା ଦରକାର। ତେଣୁ ଆମେ ସମସ୍ତେ ଏକ, ସେଠି ରୁଷା ଭୁଷା ନାହିଁ, ଆମେ ସମସ୍ତେ ଏକ ଅଛୁ।
ତାରା ବାବୁକୁ ବୁଝେଇବେ କି ଆପଣ? ତାରା ବାବୁ କହୁଛନ୍ତି ମୁଁ ରାଗିଛି।
ନା, ମୋତେ ତ କହିନାହାନ୍ତି। ତେଣୁ କେଉଁ ବାଇଟ୍ରେ କ'ଣ କହିଛନ୍ତି, ମୁଁ କେଉଁ ଟିଭିରେ କ'ଣ କହିଛନ୍ତି, ଯେହେତୁ ମୋ ନଜରକୁ ଆସିନାହିଁ, ତା ଉପରେ ମୋ ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ। ତେଣୁ ଆମେ ସମସ୍ତେ ଏକ ଅଛୁ। ମିଡ଼ିଆରେ ନ ଯାଇକରି ଆମେ ଆପସରେ ଆଲୋଚନା କରିବା। ଆମ ଘରର କଥା, ସେଟା ଆମ ଘରର କଥା, ସମ୍ପତ୍ତି, ତେଣୁ ଆମ ଘରର ସମସ୍ୟା। ତେଣୁ ଆମେ ସମସ୍ତେ ମିଡ଼ିଆରେ ନ ଯାଇକି ଆମେ ଘରରେ ମଧ୍ୟ ଆଲୋଚନା କରିବା।
ତାରା ବାହିନୀ ସହିତ ଆଲୋଚନା କରିବେ ଆପଣ?
ନିଶ୍ଚୟ, ନିଶ୍ଚୟ, କାହିଁକି କରିବିନି? ସେ ଯେଉଁ ମୋର ଯେଉଁ ବୟୋଜ୍ୟେଷ୍ଠ ବଡ଼, ତେଣୁ ଆମେ ସମସ୍ତଙ୍କୁ ଆଲୋଚନା କରିବା, କିନ୍ତୁ କୌଣସି ଅସୁବିଧା ନାହିଁ। ସେଟା ଆମର କେମିତି କିଛି ବିଶେଷ ଏମିତି କିଛି ହେଇନାହିଁ।
ଶୁଣୁଥିଲେ ଯାହା କହୁଥିଲେ ରାମଚନ୍ଦ୍ର କାଡାମ ଯେ ତାରା ବାହିନୀପତି ସହିତ ସେ ଆଲୋଚନା କରିବେ, କିନ୍ତୁ ଦଳରେ ସବୁ ଠିକଠାକ ଅଛି, ସମସ୍ତେ ଏକଜୁଟ ଅଛନ୍ତି ଏବଂ ଦଳ ଯାହା ନିର୍ଦ୍ଦେଶ ଦେଉଛି ସେ ପ୍ରସଙ୍ଗକୁ ସେମାନେ ବିଧାନସଭାରେ ଉଠାଉଛନ୍ତି। କ୍ୟାମେରା ପର୍ସନ ସରୋଜ ମଲ୍ଲିକ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।